କେଜାଣି ସକାଳୁ ସକାଳୁ କାଇଁ ଜଇଁ ପୁଅ ଫୋନ୍ କରିକି ଆସିବେ ବୋଲି କହୁଥିଲେ, କଣ କିଛି ଝଗଡ଼ା ହେଇଛି କି ଆଉ?
ବାପା, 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 ତମେ କୁଆଡ଼େ ଗଲ? ଆରେ, କଣ ବାପାଙ୍କୁ ପାଉନି, କୁଆଡ଼େ ଗଲେ ତମେ? ଆରେ ଆରେ, ପାଇଲି ପାଇଲି। ବାପା, ନମସ୍କାର।
ଆରେ ବାପା, ନମସ୍କାର କରୁଛ ନା ଜାବଡ଼ାଟେ ମାରୁଛ? ମୁଁ କିଛି ଠାଉରେଇ ପାରୁନି।
ନା, ମୁଁ ଆଉ ରଖିପାରିବିନି, ମୁଁ ଆଉ ରଖିପାରିବିନି।
ଆରେ, କଣ ରଖିପାରିବନି?
ମୁଁ ସମ୍ଭାଳି ପାରିବିନି, ଆଉ ସମ୍ଭାଳି ପାରିବିନି, ମୁଁ ଆଉ ସମ୍ଭାଳି ପାରିବିନି।
ଆରେ, କଣ ସମ୍ଭାଳି ପାରିବନି?
ମୁଁ ତାକୁ ଆଉ ଟୋଟାଲି ଘରେ ରଖିଦେବିନି। ସେ ଆଉ ମୋ ଘରେ ଟୋଟାଲି ରହିବନି। ନା, ଆଉ ରହିବା ପସିବୁଲ ନୁହଁ, ରହିପାରିବ ନାହିଁ ସେ।
କାହାକୁ?
ତମ ଝିଅ ଗେଡିକୁ ପଚାର। ହେଇ, ତମ ଝିଅ ଗେଡି ଆସିଛି, ତାକୁ ପଚାର କଣ ପାଇଁ।
ଆରେ ଆରେ, ମୋ ଝିଅ ଗେଡ଼ି ଆସୁଛି। ଆରେ, କାଇଁ ମୋ ଝିଅ ଗେଡ଼ି କାଇଁ? ଆରେ, ଆଜି ମୋ ଝିଅଟା ତାହେଲେ ଆସିଛି। ଆଲୋ ମା, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ? ଆରେ, କହିଲେ ତ ଜାଣିବି। ଆଲୋ ମା ଗେଡ଼ି, କଣ ହେଇଛି କହୁନୁ କଣ?
କେମିତି ସାଇରନ ଭଳିଆ କାନ୍ଦୁଛି ଦେଖ। ଘଡ଼ଘଡ଼ି ବିଜୁଳି ମାରିଲା ଯେମିତି, ସେମିତି କାନ୍ଦ। ଇଏ କି କାନ୍ଦ ତୋର? ଦେଖାଣିଆ କାନ୍ଦ କାନ୍ଦୁଛୁ ନା?
ଆଲୋ ମା, ତୋର କଣ ହେଇଛି?
କଣ ହେଇଛି? କଣ ହେଇଛି ପଚାରୁଛ ତମେ? କଣ ହେଇଛି? ସିଏ କିଛି କହିପାରିବନି, ମୁଁ କହୁଛି ଶୁଣ। ତମ ଝିଅ ଗେଡିକୁ ଟିକେ ପଚାରିଲ, ବାହାଘର ପରଠୁ ସିଏ ଘରେ ସବୁ କଣ କଣ କାଣ୍ଡ କରୁଛି ପଚାର। ତମ ଝିଅ ଗେଡି ଆସିଲାଣି, ତାକୁ ଟିକେ ପଚାର। ରଖେଇ ବସେଇ ଦଉନି ଆମକୁ।
ଆଲୋ ମା, ଜଇଁ ପୁଅ ଏମିତି କଣ କହୁଛନ୍ତି? କଣ ହେଇଛି? ମୁଁ କାଇଁ କିଛି ବୁଝିପାରୁନି। କଣ ହେଇଛି କିଲୋ ମା, କହୁନୁ?
ତମ ଝିଅ ଗେଡିକୁ ଟିକେ ପଚାର, ସେ ମୋ ବୋଉକୁ କଣ ପାଇଁ ମାରିଲା ପଚାର ଟିକେ। ପଚାର ସେ ବୋଉକୁ, ତମ ଗେଡିକୁ।
ହଉ ହଉ, ଜ୍ୱାଇଁ ପୁଅ, କଣ ଝଗଡ଼ା ଝାଣ୍ଟି କରି ଘରୁ ଆଇଛ କି?
ଖୁସି ବାସିରେ ଆଇଛି। କଣ ନା ଝଗଡ଼ା କରିକି ଆସିଛ କି? ଆଉ କଣ ଖୁସି ବାସିରେ ବୁଲିବାକୁ ଆସିଛି ମୁଁ? ମୋ ଘର ଭାଙ୍ଗିକି ଏଠି ଚୁନା ଚୁନା ହେଇଗଲାଣି କେବଳ ଏଇ ଝିଅ ଗେଡି ପାଇଁ।
ହେ ଭଗବାନ, ଝଗଡ଼ା କରି ଆସିଛ? ଆଲୋ ମା ଗେଡ଼ି, କଣ ହେଇଛି କହିଲୁ?
କାଇଁ ଭଳିଆ ଅମ୍ବାରଟି ଛାଡୁଛ ଏମିତି? ସାଇରନ୍ ମାରିଲା ଭଳିଆ କାନ୍ଦୁଛ ତମେ, ଏମିତି କାଇଁ ହଉଛ?
ହଉ ହଉ ମା, ମୋ ଧନ ପରା, କଣ ହେଇଛି କହିଲୁ, ମୁଁ ସମାଧାନ କରିବି। କଣ ହେଇଛି କହ।
ବାପା, ମୁଁ ତମକୁ ନମସ୍କାର କରିନି, ଭୁଲି ଯାଇଛି, କଲି ନମସ୍କାର ଏଇଠି।
ହଉ, କିଛି ଅସୁବିଧା ନାହିଁ। ତୁ ରାଗିକି ଆସିଛୁ, ଭୁଲିଗଲୁ ଆଉ ଏଇଟା ଗୋଟେ କଥା। ହଉ, ଛାଡ଼ ଦେ।
ବାପା, ସେ ମତେ ବହୁତ ନିର୍ଯାତନା ଦଉଛନ୍ତି, ମତେ ସେ ବାଡେଇଲେ ବାପା।
ଆଚ୍ଛା ଜଇଁ ପୁଅ, ତମେ ମୋ ଝିଅକୁ ବାଡ଼େଇଲ? ମୋ ଝିଅକୁ ବାଡ଼େଇଲ ତମେ?
ବାଡେଇଛି, ମୁଁ ବାଡେଇଛି। ନା ନା ନା, ମୁଁ ବାଡେଇଛି। ସେଦିନ ମୁଁ ତାକୁ ଖାଲି ଗୋଟିଏ ଚାପୁଡ଼ା ମାରିଛି। ସେ ମୋ ସହିତ କଣ କଲା ପଚାର ତାକୁ। ପଚାର ନା, ତମ ଝିଅକୁ ପଚାର, ସେ ମୋ ସହିତ କଣ କଲା। ବାପା, ମୁଁ କିଛି ବୋଲି କିଛି କରିନି ବାପା, ସତ କଥା କହୁଛି। ସେ ମତେ ଯେତେବେଳେ ଗୋଟେ ଚାପୁଡ଼ା ମାରିଲେ, ମୁଁ ତାକୁ ଦି ଚାପୁଡ଼ା ଧରିକି କଷିକି ବସେଇ ଦେଇଛି। ଆଉ କଣ କଲି ନା, ତାକୁ ତଳେ ପକେଇକି ତାଙ୍କ ଉପରେ ଚଢ଼ିଗଲି। ତାପରେ ଚାଚା ଉପରକୁ ଚଢ଼ିକି ତାଙ୍କ ଉପରକୁ ସିଧା ଡିଆଁ ମାରିଲି ବାପା। ଦେଖିଲ, ଦେଖିଲ ତ କଣ କହିଲେ ସେ, ଦେଖିଲ ତ? ହେଲେ ବାପା, ସେ ମତେ ଗୋଟେ ଚାପୁଡ଼ା ମାରିଛନ୍ତି, ମତେ କାଟିଲା ବହୁତ।
ହେ ଭଗବାନ, ତାପରେ କଣ ହେଇଛି କହିଲୁ?
ତାପରେ କଣ ହେଲା? ଆଚ୍ଛା ପଚାରିଲ, ସେ ମୋ ବୋଉକୁ କଣ ପାଇଁ ମାରିଲା?
ଆରେ ମା, ତାଙ୍କ ବୋଉକୁ କାଇଁ ମାରିଲୁ? ସମୁଦୁଣୀ ତ ବହୁତ ଭଲ ଲୋକ।
ବାପା, ମୋର ସେଥିରେ କିଛି ବି ଭୁଲ ନାହିଁ। ମୁଁ କଣ କଲି ନା, ସକାଳୁ ଉଠି ପଡ଼ିଲି, ଉଠିକି ଶାଶୁ ମାଙ୍କ ପାଇଁ ଗୋଟେ କପ୍ ଚାହା କରିକି।
ଶାଶୁମା କହିଲେ, କ'ଣ ଚାହାଟା ଲୁଣି ହେଇଛି। ସେଇଠୁ ବାପା, ମୁଁ ସେ ଚାହାଟାକୁ ତାଙ୍କ ଉପରକୁ ଛାଟିଦେଲି ଆଉ ତାକୁ ଚୁଟି ଧରିକି ଟାଣିକି ଘୋଷାରିକି ପିଟିଲି। ଆଉ କିଛି କରିନି ବାପା, ବାସ୍ ଏତିକି କରିଛି। ଆଉ ଯାହା କରିଥାନ୍ତି, କିନ୍ତୁ ବୁଢ଼ୀ ଲୋକ ଭାବିକି ଟିକେ ଦୟା ଲାଗିଲା।
ଆଉ ଭୁଲ କ'ଣ କଲା ମୋ ଝିଅ? କ'ଣ ଭୁଲ କଲା ମୋ ଝିଅ? ବାଡ଼େଇଛି, ଭଲ କରିଛି। ତମେ ତାକୁ ଏତେ କଥା କହିବ, ସେ ବାଡ଼େଇବନି?
ବାପା, ମତେ ସେ ଏତେ ମିସବିହେଭ କଲା ଭଳି କଥାବାର୍ତ୍ତା କଲେ ନା, ଆପଣ ଥିଲେ ଶୁଣି ବି ପାରିନଥାନ୍ତ। ସେଇଥିପାଇଁ ମୁଁ କ'ଣ କଲି ନା, ତାକୁ ଗୋଟେ ଘରେ ବନ୍ଦ କରିକି ଚାବି ପକେଇଦେଲି। ଏଇ ତମ ଝିଅଟି, ଏଇ ତମ ଝିଅଟି। ତମେ କହିଲ ବାପା, ମୁଁ ତାଙ୍କୁ କ'ଣ କହିଲି? ମୁଁ ବାସ୍ ଏତିକି କଲି, ସେ ମତେ କ'ଣ କହିଲେ ନା, ଛୋଟ ଲୋକ ଘର ଝିଅ। ମତେ ରାଗ ଲାଗିବନି? ତମେ କ'ଣ ଛୋଟ ଲୋକ?
ତମ ବୋଉ ମୋ ଝିଅକୁ ଏମିତି କଥା କହିଛନ୍ତି? କେମିତି କହିପାରିଲେ ଏମିତି କଥା ମୋ ଝିଅକୁ? ମୋ ଝିଅକୁ ସେ ଏତେ କଥା କହିଲେ ସେ?
ଆଉ କହିବନି? ତମ ଝିଅ ଯୋଉ କାଣ୍ଡ କାରନାମା କରୁଛି, କହିବନି? ତାକୁ କ'ଣ ପୂଜା କରିବ? ଦିନ ସାରା ସୋଫା ଉପରେ ବସିକି ସିରିଏଲ ଦେଖିବ, ଟିଭି ଦିନ ସାରା ଲଗେଇବ, ଆଉ କ'ଣ ତାକୁ ପୂଜା କରିବ? କହିବନି ତାକୁ? କହିସାରେ ମୁଁ, କହିସାରେ ମୁଁ, କହିଛି ଏଯାଏଁ କିଛି ଚଢ଼ିକି କଥାବାର୍ତ୍ତା ନା, ମାଡ଼ଟା ଭୁଲିଗଲଣି। କହିସାରେ ମୁଁ, କହିସାରେ ମୁଁ। ଚଢ଼ି ଯାଉନୁ, ଆ ଚଢ଼ି ଯା, ଆ ଆ।
ହଁ, ମୋ ଝିଅ କ'ଣ କହିଛି? ମା, କହିଲୁ, ତୁ କ'ଣ କହିଛୁ କହିଲୁ ମୋତେ ତୁ।
ବାପା, ସକାଳୁ ଉଠିଲେ ମୋର କେତେ କାମ, ପଚାରୁନ କ'ଣ କ'ଣ କାମ କରୁଛି।
ହଁ ରେ ମା, କ'ଣ କ'ଣ କାମ କରୁଛୁ ତୁ କହିଲୁ? କେତେ କାମ ତୋର?
ଦେଖୁନ, ଖଟି ଖଟି କ'ଣ ମୋର ଅବସ୍ଥା ଅଛି, ସେଇଠି ପୁଣି ଏତେ କଥା, ଏତେ କଥା। ଶୁଣ ବାପା, ସକାଳୁ ଉଠିବି, ଉଠିକି ମୁଁ ମୋର ବ୍ରସ୍ ଆଣିକି ବ୍ରସ୍ଟା କରିଦେବି, ଗାଧେଇ ପଡ଼ିବି। କିନ୍ତୁ ମୁଁ ମୋ ଲୁଗା ନିଜେ କାଚେନି, ମୁଁ ଶ୍ରଦ୍ଧାରେ ତାଙ୍କୁ ଟିକେ କାଚିବାକୁ ଦେଇଦିଏ। ଲୁଗା ଟିକେ ଭଲ ସଫା କରନ୍ତି ତ। ତାପରେ କ'ଣ ନା ବାପା, ମୋର ଭଲ ଭଲ ଦି ଚାରିଟା ସିରିଏଲର ଟାଇମ୍ ହେଇଯାଏ। ମୁଁ ମୋର ଟିକେ ସିରିଏଲ ଦେଖେ, ଆଙ୍କୁ କୁହେ ରୋଷେଇବାସ ଟିକେ କରିଦବ। ଇଏ କ'ଣ ରୋଷେଇବାସ କରିନଥିବେ? ମୋ ସିରିଏଲ ସରିଲା ବେଳକୁ ମୋ ଭୋକରେ ପେଟ ଜଳୁଥିବ, ଇଏ କିନ୍ତୁ ରୋଷେଇବାସ କରିନଥିବେ। କହିଲେ ଦେଖିବା ପରେ ରାଗ ଲାଗିବନି? ସେଇଥିପାଇଁ ମୁଁ ଦି ଚାରି ଚାପୁଡ଼ା ପକେଇଦିଏ। କ'ଣ ଆଉ କରିବି? ପେଟ ଜଳୁଥିବା ଅବସ୍ଥାରେ କ'ଣ କରନ୍ତି କ'ଣ କିଛି ଜଣା ପଡ଼େ? ସେଇଠାରେ ଏତେ କଥା, ଏତେ କଥା। ତାପରେ କ'ଣ ନା ବାବା, ନେଟଫ୍ଲିକ୍ସରେ ମୁଁ ଗୋଟେ ସିରିଜ୍ ଦେଖେ, ତ ସେଇଟା ନ ଦେଖିଲେ ହବ ହିଁ ନାହିଁ ମୋର। ତ ଯଦି ସ୍ତ୍ରୀଟା ସିରିଜ୍ ଦେଖୁଛି, ତ ତମେ ଟିକେ ଯାଇକି ରୋଷେଇବାସ କରିଦେଲେ ହବନି ନା? କ'ଣ ନା ଆସିକି ମୋ ସହିତ ମା ପୁଅ ଝଗଡ଼ା କରିବେ। ମୁଁ ଟିଭିଟା ଦେଖୁଛି, ମୁଁ କହିବି କ'ଣ ନା ଦିଟା ପକୁଡ଼ି ଛାଙ୍କିକି ଆଣ କି ଦିଟା ପପକର୍ନ ଆଣ, କିଛି ଆଣିବେନି। ମତେ ରାଗ ଲାଗିବନି? ଯେମିତି ରାଗ ଲାଗିବ, ମୁଁ ଢାଇକିନା ପଟାସକିନା ବସେଇ। ଦେଖିଲ ତ, ଦେଖିଲ ତ ତମ ଝିଅର କଥା, ତମ ଝିଅ କ'ଣ ସବୁ କାଣ୍ଡ କାରନାମା କରୁଛି।
ଆଉ ମୋ ଝିଅ ଟିକେ ଟିଭି ଦେଖିବ, ତମେ ତାକୁ ଟିକେ ସପୋର୍ଟ କରିବନି? ସପୋର୍ଟ ନ କଲେ ଘର ସଂସାର ଚଳିବ କେମିତି? ଯଦି ଟିକେ ରୋଷେଇ କରିଦେଲ, ଟିକେ ବାସନ ମାଜିଦେଲ, ତୁମ ହାତ ଘୁରିଗଲା? ଏତେ କଥା କହିଲ ମୋ ଝିଅକୁ ତମେ ମା ଝିଅ ମିଶିକି। ଆଉ ଯଦି ସପୋର୍ଟ ନ କରିବ, କେମିତି ସେ ଏତେ କାମ କରିବ?
ଲାଷ୍ଟ ଚାପୁଡ଼େ ପକେଇଲା ଏବେ ମତେ ତମ ସାମ୍ନାରେ। କ'ଣ ନା ତମ ଝିଅର କିଛି ଭୁଲ ନାହିଁ। ସବୁବେଳେ ମନା କରିଛି ମୋ ଉପରେ ଚଢ଼େଇକି କଥାବାର୍ତ୍ତା କରିବନି। ଯେତେ ମାଡ଼ ଖାଇଲେ ଏ ଲୋକଟା ସବୁବେଳେ ଚଢ଼େଇକି କଥାବାର୍ତ୍ତା କରିବ। ଦେଖିବେ ନା, ଦେଖିବେ ନା, ମୋ ବାପାଙ୍କ ଉପରେ ଚଢ଼େଇକି କଥାବାର୍ତ୍ତା।